ଆଜି ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅଧୀନରେ ଥିବା ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ନବାପଟଣା ଗ୍ରାମରେ। ଆଜି ଏଇ ଯୋଉ ଆପଣ ଦେଖୁଥିବେ, ଖୁସିର ମାହୋଲ ଯେଠି ଖେଳି ଯାଇଛି, ଯାକି ଦୀର୍ଘ ଦିନର ବ୍ୟବଧାନ ପରେ ଜଣେ ସେନାବାହିନୀ ତାଙ୍କର ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଆମେ ଆସି ତାଙ୍କ ନିଜ ବାସସ୍ଥାନରେ ପହଞ୍ଚିଛୁ। ଆମ ପାଖରେ ମଧ୍ୟ ଅଛନ୍ତି ସେ ଭାଇ ଜଣକ ଅଛନ୍ତି ଯେ ତାଙ୍କର କିଭଳି ରହିଥିଲା, ତାଙ୍କର ଆମ ଦେଶ ପାଇଁ ଯୋଉ ତାଙ୍କର ଯାଇଥିଲେ, ସେ ଚାକିରିର ଅବଧି ରହିଥିଲା, ସେ ଆପଣ ଆମମାନଙ୍କୁ ସେ କହିବେ। ସାର୍, ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ଆପଣ ଯୋଉ ଚାକିରି ଯୋଉ ଅବଧି ଥିଲା, କେତେ ବର୍ଷ
ଚାକିରି ମୁଁ ଯାଇଥିଲି 96ରେ, 96ରୁ 26 ବର୍ଷ ଶେଷ କରି ଆସିଲି। ଆଉ ବହୁତ ବଢ଼ିଆ, ମାନେ ଦେଶ ସେବା ଯେତେ ମୌକା ମିଳିଲା ଦେଶ ସେବା କରିବା ପାଇଁ ସେତେ ପାଇଲୁ। ମୁଁ ତାପରେ ଚାହୁଁଛି ଆମ ଗାଁରେ ଯେଉଁ ସିଙ୍ଗାରପୁର ଗ୍ରାମ ପଞ୍ଚାୟତ ଅଛି, ମୋତେ ଯଦି ମୌକା ଦିଆ, ମୁଁ ସେବା କରିବି, ଏତିକି ମୋର ପ୍ରଣାମ।
ମୁହଁରୁ କାଢିବେ କଣ?
ସାର୍, ଏଇ ଯୋଉ ଆପଣ ଯୋଉ ଦୀର୍ଘ ବର୍ଷ ଆପଣ ଦୀର୍ଘ ଧରି ସେଠି ରହିଥିଲେ, ସାର୍, ସେ ବିଷୟରେ କ'ଣ କହିବେ?
ମାସ୍କଟା ଖୋଲିଦଉ। ଅଜୁ, ଠିଆ, ଅଜୁ।
ଆପଣ କେତେ ସେଠି ବାଧା ବିଘ୍ନ ଭିତରେ ଆପଣ ଥିଲେ, ସେ ବିଷୟରେ ଟିକେ କହିବେ।
ଠିଆ ହୁଅନ୍ତୁ ସେଠି।
ତ ଆର୍ମିରେ ତ ବାଧା ବିଘ୍ନ ଆସେ, ତାକୁ ମାନେ ନେଇକି ଚାଲିବାକୁ ପଡ଼ିବ, ବୁଝିଲେ? ତାକୁ ନେଇକି ଚାଲିଲେ ହିଁ ଆଗକୁ ବଢ଼ିପାରିବ। ଆମେ ଯେତିକି ଆମ କୋସିସ ହେଲା, ତାକୁ ନେଇକି ବାଧା ବିଘ୍ନ ଖୁସି ହସିରେ ଚାଲିଲୁ ଆମେ ଜୀବନ ସାରା କାଢ଼ିକି 26 ବର୍ଷ ଚାକିରି କରିକି ମୁଁ ଘରେ ରିଟାୟାର୍ଡ ହେଇକି
ଆପଣ 26 ବର୍ଷ ଯୋଉ ଦୀର୍ଘ ବାହାରେ ଥିଲେ, ଯେ ଆପଣ ବହୁତ ଦିନ 26 ବର୍ଷ ପରେ ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଆପଣ ସ୍ତ୍ରୀ, ପିଲା ଛୁଆ ଏମାନଙ୍କୁ ଦେଖି ଆପଣ କେତେ ଖୁସି ଅଛନ୍ତି?
ଏତେ ଖୁସି ବି ଅଛି, ଆଉ ଆର୍ମିର ସେବା ନିୟୋଗ କରିକି ଆର ସେଥିପାଇଁ ବି ଦୁଃଖ ଅନୁଭବ କରୁଛି। ଘରକୁ ଆସିଲେ ମାନେ ଖୁସିର ଖୁସି।
ଆପଣମାନେ ଶୁଣୁଥିଲେ ସାରଙ୍କ କହିବା କଥା ଯେ ଦୀର୍ଘ ଦିନ ପରେ ଆସିକି ଯେତେବେଳେ ତାଙ୍କ ନିଜର ସ୍ତ୍ରୀ, ପିଲା ଛୁଆକୁ ସେ ଦେଖିକି ସେ ବହୁତ ପୁରା ଆତ୍ମବିଭୋର ହେଇ ପଡ଼ିଛନ୍ତି। ଆହୁରି ମଧ୍ୟ ତାଙ୍କ ମନରେ ଅଛି ଯେ ଯାହା ବି 26 ବର୍ଷ କାଳ ଭିତରେ ଦେଶ ପାଇଁ ସେ ଯାହା କରିଥିଲେ, ଆଉ ଯାହା ବି ଅବଶିଷ୍ଟ ତାଙ୍କ ଦିନ ଗୁଡ଼ା ରହିଲା, ଗାଁରେ ରହି ସିଙ୍ଗାରପୁର ଗ୍ରାମ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ତାଙ୍କର ଯେଉଁମାନେ ମଉସା ମାଉସୀ ରହିଲେ, ସେମାନଙ୍କର ଦୁଃଖ ସୁଖ ସେମାନେ ହାନି ଲାଭ ସେ ସବୁବେଳେ ବୁଝିବେ ବୋଲି। ତ ଆମ ପାଖରେ ଅଛନ୍ତି ତାଙ୍କର ଧର୍ମପତ୍ନୀ ଅଛନ୍ତି। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯେ ଦୀର୍ଘ ଦିନର ଯେଉଁ ବ୍ୟବଧାନ ପରେ ତାଙ୍କର ଆସିଛନ୍ତି, ତାଙ୍କ ସ୍ୱାମୀଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ କେତେ ଖୁସି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆପଣ? ଆଜି ବହୁତ ଦିନ ପରେ ସାର୍ ଘରକୁ ଆଜି ଫେରିଛନ୍ତି, ଆପଣ କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମତେ ତ ବହୁତ ଖୁସି ଲାଗୁଛି। ସେ ତ ଯେତେବେଳେ ଯାଆନ୍ତି ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ, କିନ୍ତୁ ସେ କଷ୍ଟଟା ବି ମୋତେ କିଛି ମାନେ ଜଣା ପଡ଼େନି। ଯେହେତୁ ମୋ ହଜବେଣ୍ଡ ଯାଉଛନ୍ତି, ମୋତେ ବହୁତ ଖୁସି ଲାଗେ। ଆର୍ମିରେ ଅଛନ୍ତି, ଦେଶ ପାଇଁ କିଛି କରୁଛନ୍ତି, ସେଥିପାଇଁ ମୋତେ ବହୁତ
ସେ ଯୋଉ 26 ବର୍ଷର ଯୋଉ ଗ୍ୟାପଟା ଥିଲା, ଆପଣ କେତେ ସେତେବେଳେ ଦୁଃଖ କଷ୍ଟ କେତେ ଥିଲା, କେମିତି କ'ଣ ପରିବାର ଆପଣ ମାନେ ସ୍ୱାମୀଙ୍କର ଯୋଉ ଅଭାବ ଅନଟନ ଯେମିତି ପରିବାର ପ୍ରତି ଯେମିତି ଗୋଟେ ତାଙ୍କର ରହିବା କଥା ଯୋଉଟା ଫିଲ୍ କରୁଥିଲେ, କ'ଣ କହିବେ ସେ ବିଷୟରେ, କ'ଣ କେମିତି ଅନୁଭବ?
ଅନୁଭବ ତ ବହୁତ ଅନୁଭବ ହଉଥିଲା, କିନ୍ତୁ ସେ ମୋତେ ଏମିତି କିଛି ମାନେ ଇଏ କରିଛନ୍ତି କି ମୁଁ ତାଙ୍କ ଜାଗାଟାକୁ ନିଜେ ନିଜେ ସବୁ କିଛି କରିପାରିଲି। ତାଙ୍କ ସକାଶେ ସେ ବାହାର ରହିଲାରୁ ସବୁ ଗାଡ଼ି ଚଲେଇବାଠୁ ଆରମ୍ଭ କରି ଭଲ ମନ୍ଦ ସବୁ କିଛି ମୁଁ ଆଗକୁ ବଢ଼ିପାରିଲି। ସେଇଟା ମୋତେ ବହୁତ ମାନେ
ଏଇ ଯୋଉ ଖୁସିର ମାହୋଲ ଆପଣ ଶୁଣୁଥିଲେ, ତାଙ୍କ ଧର୍ମୀ ପତ୍ନୀ କହିବା କଥା ଯେ ଦୀର୍ଘ ଦିନ ପରେ ଯୋଉ ତାଙ୍କର ସ୍ୱାମୀ ବର୍ତ୍ତମାନ ଘର ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆଉ ଯୋଉ 26 ବର୍ଷର ଯୋଉ ଦୁଃଖ କଷ୍ଟ, ସେ ବର୍ତ୍ତମାନ ତାଙ୍କର ବହୁତ ଖୁସିରେ ମାନେ ବିଭୋରେ ଯେମିତି କାନ୍ଦି ପକଉଛନ୍ତି, ଯାହା ବହୁତ ଦିନ ପରେ ତାଙ୍କ ସ୍ୱାମୀକି ସେ ବର୍ତ୍ତମାନ ପାଇ।
ମାଉସୀ, କ'ଣ କହିବେ? ବହୁତ ଦିନ ପରେ ଆପଣ ପୁଅ ଘରୁ ବର୍ତ୍ତମାନ ଫେରିଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଆଉ।
ଏଇ ଯୋଉ 26 ବର୍ଷର ବ୍ୟବଧାନ ପରେ ଆଜି ଆପଣ ପୁଅ ଆଜି ଘରକୁ ଫେରିଛନ୍ତି, ତ ଆପଣ
ବହୁତ ଖୁସି ମୁଁ।
ବହୁତ ଖୁସି ଅଛନ୍ତି।
ମୋ ନାଁ ହେଉଛି ରଶ୍ମିତା ଗୋଛାୟତ। ମୁଁ ନବପାଟଣା ଗ୍ରାମବାସୀ।
ଆଚ୍ଛା, କ'ଣ କହିବ, ଦୀର୍ଘ 26 ବର୍ଷ ପରେ ମୋ ବାପା ଆଜି ରିଟାୟାର୍ଡ ହେଇକରି ଆର୍ମିରୁ ଆଜି ଘରକୁ ଫେରିଛନ୍ତି, ତ କ'ଣ କହିବ? ବାପା ତ ନଥିଲେ ଯୋଉ 26 ବର୍ଷ ତାଙ୍କ ଚାକିରି ସମୟରେ କେମିତି କ'ଣ ଚଳୁଥିଲା?
ସେତେବେଳେ ତ ବାପା ନଥିଲେ, ଆମେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆମ ମମି ଏକୁଟିଆ, ଘର ଏତେ ବଡ଼, ମାନେ ଆମେ ସବୁ କିଛି ମମିକୁ ହିଁ ସମ୍ଭାଳିବାକୁ ପଡ଼ୁଥିଲା। ତ ଏବେ ବାପା ଆସିଗଲେଣି ତ ବହୁତ ଖୁସି ଲାଗୁଛି। ତ ଆମେ ହଷ୍ଟେଲରେ ରହିକି ମାନେ ରହୁଛୁ ନା, ତ ମମି କେବେ ବି ଯାଇ ବି ପାରନ୍ତିନି ଆମ ପାଖକୁ, ତ ସେଟା ବି ବହୁତ ଦୁଃଖ ଲାଗେ। ଆମେ ଏତେ ଦିନ ହେଲା ରହୁଛୁ ତ ଦୁଃଖ ବି ଲାଗିବ ନା। ବାପା ଏବେ ଆସିଗଲେଣି ତ ବାପା ଡେଲି ହିଁ ଯିବା ଆସିବା ପ୍ରାୟତଃ କରିବେ। ଆମକୁ କିଛି ଦରକାର ହେଲା ତ ଆମେ ମମିକି କହିଲେ, ମାମାଙ୍କ ଟାଇମ୍ ହେଉନଥିଲା ଯିବା ପାଇଁ। ଏବେ ବାପା ଆସିଲେଣି ତ ସବୁ କିଛି ଖୁସି ଲାଗୁଛି ବହୁତ, ଆଉ ଦେଖା କରିବାକୁ ତ ଆଟଲିଷ୍ଟ ଯାଇପାରିବେ।
ଆଚ୍ଛା, ଘରର ମେରୁଦଣ୍ଡ କହିଲେ ବାପାଙ୍କୁ ହିଁ ବୁଝାଏ।
ଆଜ୍ଞା।
ତ ବାପା ଯେତେବେଳେ ନଥିଲେ, ଚାକିରି ବାହାରେ ଥିଲେ, ତ ଏଠି ବାପା ନିଶ୍ଚୟ ଅନୁପସ୍ଥିତି ଫିଲ୍ କରୁଥିବ। ତ ସେସବୁ କେମିତି ଲାଗୁଥିଲା?
ସେତେବେଳେ ବହୁତ କଷ୍ଟ ଲାଗୁଥିଲା କି ମମି କିଛି ଗୋଟେ କହିଲେ, ହଁ, ମାମାଙ୍କର ଟାଇମ୍ ହଉନି, ଇଏ ହଉନି, ସିଏ ହଉନି। ତ ସେତେବେଳେ ମମି ସବୁ କିଛି କରୁଥିଲେ, ବାହାରକୁ ଯିବା ଆସିବାଠୁ ସବୁ, ଘରର ସାମାନଠୁ ନେଇକି ସବୁ କିଛି, ପାଠ ପଢ଼ାଠୁ ନେଇ ସବୁ କିଛି ମାମା ହିଁ କରୁଥିଲେ। ତ ସେତେବେଳେ ବହୁତ ମାନେ ଇଏ ଲାଗୁଥିଲା କି ବାପା ନାହାନ୍ତି ତ ଆମେ କେମିତି ଫିଲ୍ କରୁଛୁ। ମାନେ ବାପା ସେତେବେଳେ ଭାବେ କି ବାପା ତ ବାହାରେ ରହିଲେ, ବଡ଼ ଭାଇ ନାହିଁ, ସାନ ଭାଇ ମୋର, ଆଉ ସିଏ ତ ଆମ ପାଖକୁ ବି ଆସିପାରୁନି ନା, ବହୁତ ଦୂରରେ ଆମେ ରହୁଛୁ, ପାଠ ପଢ଼ୁଛୁ ଯେହେତୁ, ତ ସେ ଆସିପାରୁନି। ତ ମୋ ବାପା ଏବେ ଆସିଗଲେଣି ତ ଆମକୁ ବହୁତ ଖୁସି ଲାଗୁଛି କି ଯାହା ତ ସେ ଆମକୁ ଦେଖା କରିବାକୁ ତ ଆସିପାରିବେ।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।